ତେବେ ନୟାଗଡ଼କୁ ଛୁଇଁଲା କରୋନା। ନୟାଗଡ଼ ଜିଲ୍ଲାରେ ପ୍ରଥମ କରି ଆଜି ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତ ବ୍ୟକ୍ତିଙ୍କର ବୟସ 40 ବର୍ଷ। ସେ କିଛି ଦିନ ତଳେ ସୁରତରୁ ଫେରିଥିଲେ। ଏଥିସହିତ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 289ରେ ପହଞ୍ଚି ଯାଇଛି। ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ତେବେ ନୟାଗଡ଼ରେ ପ୍ରଥମ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ତାଙ୍କର ବୟସ 40 ବର୍ଷ ବୋଲି ଯାହା କୁହାଯାଉଛି। ସେ କିଛି ଦିନ ତଳେ ସୁରତରୁ ଫେରିଥିଲେ। ଏଥିସହିତ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 289କୁ ବୃଦ୍ଧି ପାଉଛି। ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ଇଏ ଏବେ ସୂଚନା ଦିଆଯାଇଛି ଯେ 289କୁ ଛୁଇଁଲା ଆମ ରାଜ୍ୟରେ କରୋନା ପଜିଟିଭଙ୍କ ସଂଖ୍ୟା ଏବଂ ଏଥିସହିତ ନୟାଗଡ଼ରେ ପ୍ରଥମ କରୋନା ଆକ୍ରାନ୍ତ ମଧ୍ୟ ଚିହ୍ନଟ ହୋଇଛନ୍ତି ଏବଂ ସେ ମଧ୍ୟ ସୁରତ ଫେରନ୍ତା। କିଛି ଦିନ ତଳେ ସୁରତରୁ ଫେରିଥିଲେ। ଇଏ କେତେ ଦିନ ଆଉ ଟିକେ ମଧ୍ୟରେ ମଧ୍ୟ ତାହା ମଧ୍ୟ ସ୍ପଷ୍ଟ ଚିତ୍ର ମିଳିପାରିବ ଯେ କେତେ ଦିନ ତଳେ ଫେରିଥିଲେ, କ୍ୱାରେଣ୍ଟିନ୍ ସେଣ୍ଟରରେ ଥିଲେ, ଏବେ ସେଇ ଅବଧି ଭିତରେ ଅଛନ୍ତି ନା ନାହିଁ, ଘରକୁ ଯାଇସାରିଥିଲେ, ସେ କାହା କାହା ସହିତ ମିଶିଛନ୍ତି, କାହା କାହା ସଂସ୍ପର୍ଶରେ ଆସିଛନ୍ତି ଏବଂ ସେମାନଙ୍କୁ ଟ୍ରେସ୍ ଆଉଟ୍ କରାଗଲାଣି ନା ନାହିଁ, କଣ୍ଟାକ୍ଟ ଟ୍ରେସିଂ କିଭଳି ଚାଲିଛି ଏବଂ ତାଙ୍କର ତ ଟେଷ୍ଟ ପରେ ସିଏ କରୋନା ପଜିଟିଭ ଆସିଛନ୍ତି, ହେଲେ ସିଏ କାହା କାହା ସହିତ ମିଶିଛନ୍ତି ଏବଂ ସେଇମାନଙ୍କୁ କେମିତି ଚିହ୍ନଟ କରାଯିବ, ସେ ନେଇ ମଧ୍ୟ ପ୍ରଶାସନ ପାଇଁ ଏକ ବଡ଼ ଯଦି ଦେଖିବା ଚ୍ୟାଲେଞ୍ଜ ଆଖି ସାମ୍ନାରେ। ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମ ସହିତ ଯୋଡ଼ି ହେଉଛନ୍ତି। ହରିହର, ଜାଣିବାକୁ ଚାହିଁବୁ ଯେ ନୟାଗଡ଼ ଛୁଇଁଛି ଏବେ କରୋନା ଏବଂ ଆମେ ମଧ୍ୟ ଦେଖାଉଛୁ କେଉଁଭଳି ଭାବେ କରୋନାରେ ନୟାଗଡ଼କୁ ଛୁଇଁଲା ଏବଂ 40 ବର୍ଷୀୟ ଜଣେ ବ୍ୟକ୍ତି କରୋନା ପଜିଟିଭ ହେଇଛନ୍ତି ଏବଂ ସେ ସୁରତରୁ ଫେରିଛନ୍ତି। ହରିହର, କେତେ ଦିନ ତଳେ ଫେରିଥିଲେ, କ୍ୱାରେଣ୍ଟିନ୍ ସେଣ୍ଟରରେ ଥିଲେ କି?
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ଯୋଉ ଇନଫର୍ମେସନ ଆସି ପହଞ୍ଚିଛି, ଏ ଦୁଇ ଜଣ ପଜିଟିଭ ହେଇଛନ୍ତି, ଜଣେ ଗଞ୍ଜାମ ଜିଲ୍ଲାର ଏବଂ ଜଣେ ନୟାଗଡ଼ ଜିଲ୍ଲାର। ନୟାଗଡ଼ ଜିଲ୍ଲାରେ ବର୍ତ୍ତମାନ କରୋନା ପାଦ ଥାପିଲା ଏବଂ କରୋନା ନୟାଗଡ଼ ଜିଲ୍ଲାରେ ପାଦ ଥାପିବା ପରେ ଇଏ ପ୍ରଥମ ପଜିଟିଭ ନୟାଗଡ଼ ଜିଲ୍ଲାରେ। ଏବଂ ନୟାଗଡ଼ ଜିଲ୍ଲାରେ ଯିଏ ପଜିଟିଭ ହେଇଛନ୍ତି ସେ 40 ବର୍ଷର ଯୁବକ ଏବଂ ସେ ସୁରତରୁ ଫେରିଛନ୍ତି ଏବଂ ସୁରତରୁ ଫେରିଲା ପରେ ସେ ପଜିଟିଭ ହେଇଛନ୍ତି। ତ ନିଶ୍ଚିତ ଭାବରେ ଯେହେତୁ ସୁରତରୁ ଫେରିଛନ୍ତି, ସେ ନିଶ୍ଚିତ ଭାବରେ କ୍ୱାରେଣ୍ଟାଇନରେ ଥିବେ, କାରଣ ଯୋଉମାନେ ସୁରତରୁ ଫେରୁଛନ୍ତି ତାଙ୍କୁ କ୍ୱାରେଣ୍ଟାଇନରେ ରଖାଯାଉଛି। ତ ସେ ନିଶ୍ଚିତ ଭାବରେ କ୍ୱାରେଣ୍ଟାଇନରେ ଥିବେ ଯାହା ଜଣାପଡୁଛି, କିନ୍ତୁ ସେ ପଜିଟିଭ ହେଇଛନ୍ତି ଏବଂ ଗଞ୍ଜାମ ଜିଲ୍ଲାରେ ମଧ୍ୟ ଜଣେ ପଜିଟିଭ ହେଇଛନ୍ତି। ଏ ତ ଦୁଇ ଜଣ ପଜିଟିଭ ର ଇନଫର୍ମେସନ ଆସି ପହଞ୍ଚୁଛି। ତ ବର୍ତ୍ତମାନ ଯଦି ଆପଣ ସଂଖ୍ୟା ଦେଖିବେ, 19ଟି ଜିଲ୍ଲାରେ ବର୍ତ୍ତମାନ କରୋନା ତାର କାୟା ବିସ୍ତାର କରିଛି। ଯେମିତି ଗଞ୍ଜାମ ଜିଲ୍ଲାରେ 84 ଜଣ ପଜିଟିଭ ଅଛନ୍ତି ଏବଂ 84 ଆକ୍ଟିଭ କେସ୍ ଅଛି। ସେଭଳି ଭାବରେ ଯାଜପୁରରେ 55, ଖୋର୍ଦ୍ଧାରେ 50, ବାଲେଶ୍ୱରରେ 27, ଭଦ୍ରକରେ 25, ସୁନ୍ଦରଗଡ଼ରେ 13 ଏବଂ କେନ୍ଦ୍ରାପଡ଼ାରେ 8, ମୟୂରଭଞ୍ଜରେ 7, ଜଗତସିଂହପୁରରେ 5, ବଲାଙ୍ଗୀରରେ 2, କଟକରେ 2 ଏବଂ ଝାରସୁଗୁଡ଼ାରେ 2, କଳାହାଣ୍ଡିରେ 2, କେନ୍ଦୁଝରରେ 2, ଦେବଗଡ଼ରେ 1, ଢେଙ୍କାନାଳରେ ଜଣେ, କୋରାପୁଟରେ ଜଣେ, ନୟାଗଡ଼ରେ ଜଣେ, ପୁରୀରେ ଜଣେ। ଅର୍ଥାତ୍ ଯେହେତୁ ନୟାଗଡ଼ରେ ବର୍ତ୍ତମାନ ଯିଏ ପଜିଟିଭ ଆସିଲେ ସେ ମଧ୍ୟ ସୁରତ ଫେରନ୍ତା। ବର୍ତ୍ତମାନ
ତେବେ ହରିହର, ତାଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯାଇ ସରିଲାଣି କି ଏବଂ ତା ପରର ପଦକ୍ଷେପ?
ନିଶ୍ଚିତ ଭାବେ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ କଣ୍ଟାକ୍ଟ ଟ୍ରେସିଂ ଜାରି ରହିଛି ଏବଂ ଆଇଏମସିଆର ଡିପାର୍ଟମେଣ୍ଟ ଯୋଉ ଟ୍ୱିଟ୍ କରିଛି ସେଥିରେ ମଧ୍ୟ ସିଧାସଳଖ ଭାବେ ଏକଥା ଉଲ୍ଲେଖ ଅଛି ଯେ ଯିଏ ପଜିଟିଭ ହେଇଛନ୍ତି ତାଙ୍କର କଣ୍ଟାକ୍ଟ ଟ୍ରେସିଂ ବର୍ତ୍ତମାନ ଜାରି ରହିଛି। କିନ୍ତୁ ନୟାଗଡ଼ ଗ୍ରୀନ ଜୋନରେ ଥିଲା ଏବଂ ଗ୍ରୀନ ଜୋନରେ ବର୍ତ୍ତମାନ ନୂଆ ଜଣେ ପଜିଟିଭ ଚିହ୍ନଟ ହେଲେ। ଟୋଟାଲ ଯଦି ଆପଣ ରାଜ୍ୟରେ ପଜିଟିଭ ସଂଖ୍ୟା ଦେଖିବେ 289 ଏବଂ 68 ରିକଭର ହେଇଛନ୍ତି ଏବଂ 200
ଇଏ ଗ୍ରୀନ ଜୋନରୁ ପରିବର୍ତ୍ତନ ମଧ୍ୟ ହେବ ଅଲଗା ଜୋନକୁ, ଅର୍ଥାତ୍ ବୋଧ ହୁଏ ଅରେଞ୍ଜ ଜୋନ୍ ହେଇପାରେ, କାହିଁକିନା ସଂଖ୍ୟା ଅନୁଯାୟୀ ଜୋନ୍ ନିର୍ଦ୍ଧାରଣ ହେଉଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ପ୍ରଥମେ ଯେତେବେଳେ ପଜିଟିଭ ଆସୁଛି, ପଜିଟିଭ ସଂଖ୍ୟାକୁ ଦେଖିକି ରାଜ୍ୟ ସରକାର ତାଙ୍କର ଜୋନକୁ ନିର୍ଦ୍ଧାରଣ କରୁଛନ୍ତି। ରେଡ୍ ଜୋନ୍ ହଉ ବା ଗ୍ରୀନ ଜୋନ୍ ହେଲା ବା ଅରେଞ୍ଜ ଜୋନ୍ ହେଲା, ଯେ ତିନିଟା ଜୋନ୍ ଅଛି ତାକୁ ଡିଭାଇଡ କରୁଛନ୍ତି। କିନ୍ତୁ ବର୍ତ୍ତମାନ ଯେହେତୁ ଜଣେ ପଜିଟିଭ ଆସିଛନ୍ତି, ତ ରାଜ୍ୟ ସରକାର ସେଟାକୁ ଦେଖିବେ, ଅନୁଧ୍ୟାନ କରିବେ ଏବଂ ତାପରେ ଜୋନକୁ କ୍ଲାସିଫିକେସନ କରିବେ। କିନ୍ତୁ ଗୋଟେ କଥା ହେଲା ଯେ ନୟାଗଡ଼ ଜିଲ୍ଲାରେ ଯେହେତୁ କରୋନା ବର୍ତ୍ତମାନ ଯୋଉ ପାଦ ଥାପିଛି ଏବଂ ରାଜ୍ୟରେ 19ଟି ଜିଲ୍ଲା ବର୍ତ୍ତମାନ କରୋନାର କାୟାରେ ଆସିଛି, ତ ଧୀରେ ଧୀରେ ସଂଖ୍ୟା ବଢୁଛି। ଏବଂ ଆପଣ ଦେଖିବେ ଯୋଉ ଫୋର୍ଥ ଫେଜ୍ କଥା ଯାହା ରାଜ୍ୟ ସରକାର ପୂର୍ବରୁ କହୁଥିଲେ, ସେ ପ୍ରଥମ ଫେଜ୍ ଯୋଉମାନେ ଫରେନ୍ ଫେରନ୍ତା ଥିଲେ, ଦ୍ୱିତୀୟ ଫେଜ୍ ଯୋଉମାନେ ନିଜାମୁଦ୍ଦିନ ଫେରନ୍ତା ଥିଲେ ଏବଂ ତୃତୀୟ ଫେଜ୍ ୱେଷ୍ଟବେଙ୍ଗଲ ଫେରନ୍ତା ଥିଲେ ଏବଂ ଚତୁର୍ଥ ଫେଜ୍ ବର୍ତ୍ତମାନ ସୁରତ ଫେରନ୍ତା, ଅର୍ଥାତ୍ ଅଧିକାଂଶ ସୁରତ ଫେରନ୍ତା ବର୍ତ୍ତମାନ ପଜିଟିଭ ହଉଛନ୍ତି। ସେ ନୟାଗଡ଼ ଜିଲ୍ଲାକୁ।
କିନ୍ତୁ ବଡ କଥା ହରିହର, ଯାହା ଆପଣ କହୁଛନ୍ତି ଯେ ସମସ୍ତ ସୁରତ ଫେରନ୍ତା ତ କ୍ୱାରେଣ୍ଟିନରେ ରହିବେ ଏବଂ ଏବେ ତ କ୍ୱାରେଣ୍ଟିନ ଅବଧି ମଧ୍ୟ ବଢାଗଲା ଏବଂ ଯେହେତୁ କ୍ୱାରେଣ୍ଟିନ ସେଣ୍ଟରରେ ଥିବା ଅବସ୍ଥାରେ ସେ ଚିହ୍ନଟ ହୋଇଛନ୍ତି କରୋନା ପଜିଟିଭ ବୋଲି, ହରିହର, ଇଏ ଏକ ଆଶ୍ୱସ୍ତିର କଥା ଯେ ବହୁ ଲୋକଙ୍କୁ ସେ ସଂକ୍ରମଣ ଦେଇନଥିବେ।
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ସେ କ୍ୱାରେଣ୍ଟାଇନ ସେଣ୍ଟରରେ ଥିଲେ ନା ନାହିଁ ତାହା ସ୍ପଷ୍ଟ ହୋଇନାହିଁ, କିନ୍ତୁ ଯେହେତୁ ସୁରତରୁ ଫେରିଛନ୍ତି ଏବଂ ତାଙ୍କ ନିଶ୍ଚିତ ଭାବରେ ତାଙ୍କୁ କ୍ୱାରେଣ୍ଟାଇନ ରଖାଯାଇଥାଇପାରେ। କିନ୍ତୁ ଯେହେତୁ କ୍ୱାରେଣ୍ଟାଇନରେ ଥିଲେ ମଧ୍ୟ ଆପଣ ଦେଖିବେ ସେ ଆଜି ବର୍ତ୍ତମାନ ଯୋଉମାନେ ସୁରତରୁ ଫେରୁଛନ୍ତି, ଅଧିକାଂଶ ଗଞ୍ଜାମରେ ଯୋଉମାନେ ସୁରତରୁ ଫେରିକି ପଜିଟିଭ ହେଇଛନ୍ତି ତାଙ୍କର ଲକ୍ଷଣ ରହୁଛି। ତ ବର୍ତ୍ତମାନ ଦେଖିବା କଥା ଇଏ ଯୋଉ ପଜିଟିଭ ହେଇଛନ୍ତି ଇଏ ଅନ୍ୟ କାହା ସହିତ ବୋଧହୁଏ ମିଶିଥାଇ ନ ପାରନ୍ତି, କିନ୍ତୁ ଯେହେତୁ ସେ ପଜିଟିଭ ହେଇଛନ୍ତି, ତାଙ୍କୁ ସେ କାହା କଣ୍ଟାକ୍ଟରେ ଆସିଛନ୍ତି, ଯେତେବେଳେ ସେ ସୁରତରୁ ଫେରିଲେ କିଭଳି ଭାବରେ ସେ ପହଞ୍ଚିଲେ ଯାଇକି ନୟାଗଡ଼ରେ, ଆସିଲା ବେଳକୁ କାହା ସହିତ ସେ ସଂସ୍ପର୍ଶରେ ଆସିଛନ୍ତି କି, ଏ ସବୁକୁ କଣ୍ଟାକ୍ଟ ଟ୍ରେସିଂ ରାଜ୍ୟ ସରକାର କରୁଛନ୍ତି। ସେଥିପାଇଁ ଆପଣ ଦେଖିବେ ଯୋଉ ଆଇନଟା ଟ୍ୱିଟରେ
ହରିହର, ବଡ଼ କଥା ହେଉଛି ଆପଣ ଜାଣିଛନ୍ତି ଯେଉଁମାନେ ସୁରତରୁ ଫେରୁଛନ୍ତି ବା ବାହାର ରାଜ୍ୟରୁ ଫେରୁଛନ୍ତି ସେମାନଙ୍କର ସ୍କ୍ରିନିଂ କରାଯାଉଛି, ଯେଉଁମାନଙ୍କୁ ଡାଉଟ୍ ହେଉଛି ବା ସନ୍ଦେହ କରାଯାଉଛି ସେମାନଙ୍କର ଟେଷ୍ଟ ହେଉଛି। କିନ୍ତୁ ଯେତେବେଳେ ଯେଉଁ ବ୍ୟକ୍ତିମାନେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଛନ୍ତି ତାଙ୍କର କରୋନା ପଜିଟିଭ୍ ଆସୁଛି, ସେତେବେଳେ ଅନ୍ୟ ବ୍ୟକ୍ତିମାନେ ଯେଉଁମାନେ ତାଙ୍କ ସହିତ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅଛନ୍ତି, ଯଦିଓ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ସମସ୍ତଙ୍କୁ ରଖାଯାଇଛି, ତାପରେ ମଧ୍ୟ ହରିହର ଅନ୍ୟମାନଙ୍କର ଟେଷ୍ଟ ବି କରାଯାଉଛି କି ଯେତେବେଳେ ଜଣେ ପଜିଟିଭ୍ ଆସୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉମାନେ ସୁରତରୁ ଫେରିଛନ୍ତି ବା ଯୋଉମାନେ ଅନ୍ୟ ରାଜ୍ୟରୁ ଫେରିଛନ୍ତି ସେମାନଙ୍କର ଯାହାର ଲକ୍ଷଣ ଅଛି ତାଙ୍କୁ ପ୍ରଥମେ ଟେଷ୍ଟିଂ କରାଯାଉଛି ଏବଂ ଯାହାର ଲକ୍ଷଣ ଯଦି ନାହିଁ ଏବଂ ସେମାନେ ଯଦି ଯାହା ଉପରେ ଯଦି ସନ୍ଦେହ କିଛି କରୁଛନ୍ତି ବା ତାଙ୍କ ସଂସ୍ପର୍ଶରେ ଯିଏ ପଜିଟିଭ ହେଲା ତାଙ୍କ ସଂସ୍ପର୍ଶରେ ଯୋଉମାନେ ଆସିଛନ୍ତି କ୍ଲୋଜ କଣ୍ଟାକ୍ଟରେ ତାଙ୍କର ଟେଷ୍ଟିଂ ହଉଛି ଏବଂ ସେ ଅନୁସାରେ ଟେଷ୍ଟିଂ କଲା ପରେ ଜଣାପଡୁଛି କିଏ ପଜିଟିଭ ଆସୁଛି କିଏ ନେଗେଟିଭ ଆସୁଛି। କିନ୍ତୁ ବର୍ତ୍ତମାନ ଦେଖିବା କଥା ଯେ ଯୋଉମାନେ ଦେଖ ଆପଣ ଯୋଉ ଆଇଏନପିଆର ଟ୍ୱିଟ୍ ବି କରିଛି, ନୟାଗଡ଼ ଯିଏ ପଜିଟିଭ ହେଇଛନ୍ତି ସେ ସୁରତରୁ ରିଟର୍ନ କରିଛନ୍ତି ଏବଂ ସେ ଲେଖା ହେଇଛି, ଆପଣ ଦେଖିବେ ସେଥିରେ ଲେଖା ହେଇଛି ସେ କ୍ୱାରେଣ୍ଟାଇନରେ ଥିଲେ। ଆପଣ ଦେଖିବେ ବ୍ରାକେଟରେ ଲେଖା ହେଇଛି ସୁରତ ରିଟର୍ଣ୍ଣିଂ ଇନ୍ କ୍ୱାରେଣ୍ଟାଇନ, ଅର୍ଥାତ୍ ସେ କ୍ୱାରେଣ୍ଟାଇନରେ ଥିଲେ ଏବଂ କ୍ୱାରେଣ୍ଟାଇନରେ ଥିଲା ପରେ ମଧ୍ୟ ତାଙ୍କୁ ଯେହେତୁ କ୍ୱାରେଣ୍ଟାଇନରେ ସେ ଅନ୍ୟମାନଙ୍କ ସହିତ ମିଶିଛନ୍ତି କି ବା ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିକି ଯଦିଓ ଥିବେ, କିନ୍ତୁ କ୍ୱାରେଣ୍ଟାଇନରେ ସେଇ କ୍ୱାରେଣ୍ଟାଇନ ସେଣ୍ଟର ଯଦି ଅନ୍ୟ କିଏ ଥିବେ ତାହେଲେ ତାଙ୍କର ମଧ୍ୟ ନିଶ୍ଚିତ ଭାବରେ ଟେଷ୍ଟ ସାମ୍ପୁଲ କଲେକ୍ଟ କରିକି ଟେଷ୍ଟ ହବ।
ଇନ୍ କ୍ୱାରେଣ୍ଟାଇନ୍, ହଁ।
ତା ସହିତ ସେ ଆଉ କାହା କଣ୍ଟାକ୍ଟରେ ଆସିଛନ୍ତି କି ସୁରତକୁ ଫେରିଲା ବେଳକୁ, ସେଥିପାଇଁ ଆପଣ ଆଇଏନପିଆର ଟ୍ୱିଟରେ ଲେଖା ହେଇଛି କଣ୍ଟାକ୍ଟ ଟ୍ରେସିଂ ମଧ୍ୟ ହଉଛି ଏବଂ ଆକ୍ସନ ମଧ୍ୟ ନିଆଯାଉଛି। ଏବଂ ଠିକ ସେଭଳି ଭାବରେ ଦେଖିବେ ସୁରତ ଫେରନ୍ତା ବର୍ତ୍ତମାନ ରାଜ୍ୟ ସରକାରଙ୍କ ପାଇଁ ଚିନ୍ତା ବଢେଇଛି। କେବଳ ନୟାଗଡ଼ ନୁହେଁ, ଗଞ୍ଜାମରେ ଆପଣ ଦେଖିବେ ସଂଖ୍ୟା 84ରେ ପହଞ୍ଚିଗଲାଣି ଏବଂ ସଂଖ୍ୟା ଯୋଉ 84ରେ ପହଞ୍ଚିଲାଣି, ଗତ 7-8 ଦିନ ଭିତରେ ସଂଖ୍ୟା ଏତେ ଜୋରରେ ପହଞ୍ଚିଛି ଗତ।
ଏବଂ ହରିହର, ଏକ୍ଜାକ୍ଟଲି ସେଇ କଥାକୁ ଆମେ ଆସୁଥିଲୁ ଯେ ପାଖାପାଖି 5 ଦିନ ହେବ ହରିହର ଆପଣ ଲକ୍ଷ୍ୟ କରୁଥିବେ ଯେ ଆମ ରାଜ୍ୟରୁ ଆଗରୁ ଯେ ପଜିଟିଭ ଆସୁଥିଲା ତାହା ନୁହେଁ, କିନ୍ତୁ ପଜିଟିଭ ଯଦିଓ ଆସୁଥିଲା ତାର ସଂଖ୍ୟା ଖୁବ୍ କମ୍ ଥିଲା, କିନ୍ତୁ ଲଗାତାର 5 ଦିନ ହେବ ସଂଖ୍ୟା ଯେଉଁଭଳି ଭାବେ ବଢ଼ି ଚାଲିଛି ଏବଂ ଗତକାଲି ତ 50 ପାର କରିଗଲା ସଂଖ୍ୟା, ମାନେ 52 ଗୋଟିଏ ଦିନରେ ପଜିଟିଭ ଆସିବାକୁ ମଧ୍ୟ ପଛେଇଲାନି। ଅର୍ଥାତ୍ କୋଉଠି ନା କୋଉଠି ଇଏ ଆଶଙ୍କା ଯାହା ଥିଲା ତାହା ସତ ହେବାକୁ ଯାଉଛି ଯେ ଯେଉଁମାନେ ପ୍ରବାସୀ ଓଡ଼ିଆ ଫେରୁଛନ୍ତି ତାଙ୍କ ଭିତରେ ଅନ୍ୟ ଅନେକାଂଶରେ କରୋନା ପଜିଟିଭ ହେଇଥିବେ ଏବଂ ଇଏ ସଂଖ୍ୟା ଆଗକୁ ଆହୁରି ମଧ୍ୟ ବଢ଼ିବ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁମାନେ ଅନ୍ୟ ରାଜ୍ୟରୁ ଆସୁଛନ୍ତି ସେମାନେ ପ୍ରଭାବିତ ରାଜ୍ୟରୁ ଆସୁଛନ୍ତି, ଯେମିତିକି ଗୁଜରାଟର ସୁରତରୁ ଆସୁଛନ୍ତି, ଯାହାକି ସବୁଠୁ ଅଧିକ ପ୍ରଭାବିତ ରାଜ୍ୟ ଗୁଜରାଟ ଏବଂ ସେ ସୁରତରେ ଅଧିକ ପଜିଟିଭ ଆସୁଛନ୍ତି ଏବଂ ସେଭଳି ସ୍ଥାନରୁ ଯେହେତୁ ଆସୁଛନ୍ତି ଓଡ଼ିଶାକୁ ଏବଂ ସେଇ ସଂଖ୍ୟା ଅଧିକ ଅଛି, ସେଥିପାଇଁ ଓଡ଼ିଶାରେ ଯେଉଁମାନଙ୍କୁ ଟେଷ୍ଟ କରାଯାଉଛି ସେମାନେ ପଜିଟିଭ ଆସୁଛନ୍ତି। ଏବଂ ଆପଣ ଦେଖିଥିବେ ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ସୁବ୍ରତ ବାଗଚୀ ଯେ କୋଭିଡ-19 ମୁଖ୍ୟ ମୁଖପାତ୍ର, ସେ ମଧ୍ୟ ଏକଥା ପୂର୍ବରୁ ସୂଚନା ଦେଇଥିଲେ ଯେ ପ୍ରବାସୀ ଓଡ଼ିଆ ଯେଉଁମାନେ ଆସିବେ ତାଙ୍କ ସଂଖ୍ୟା ଆସିଲା ପରେ ପଜିଟିଭ ସଂଖ୍ୟା ବଢିବ ଏବଂ ଏଭଳି କି ବିସ୍ଫୋରକ ସ୍ଥିତି ଆଡକୁ ଆମେ ଯାଉଛୁ ଏବଂ ମେ ଜୁନ ମାସ ହଉଛି ସବୁଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ, ଏକଥା ମଧ୍ୟ କହିସାରିଛନ୍ତି। ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଯେତେବେଳେ ତାଙ୍କର ବିବୃତ୍ତି ଦେଇଥିଲେ, ଭିଡିଓ ମେସେଜ ଦେଇଥିଲେ, ସେତେବେଳେ ମଧ୍ୟ ସେ କଥା କହିଥିଲେ ଯେ ଯେଉଁମାନେ ବାହାରୁ ଆସିଲା ପରେ ଆମ ପଜିଟିଭ ସଂଖ୍ୟା ବଢିପାରେ ଏବଂ ସେଇ ଅନୁସାରେ ବର୍ତ୍ତମାନ ବଢି ବଢି ଯାଉଛି।
ଓକେ ହରିହର, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମକୁ ଅଧିକ ସୂଚନା ଦେଉଥିଲେ ଏବଂ ଆମେ ଆପଣଙ୍କୁ ମଧ୍ୟ ଆଉଥରେ ଦେଖିବା ପାଇଁ ଚାହିଁବୁ, ଆମେ ସ୍କ୍ରିନ୍ରେ ମଧ୍ୟ ଦେଖାଉଛୁ ଯେ କେଉଁଭଳି ଭାବେ ନୟାଗଡ଼ରୁ ଆସିଛି ଏଇ ଆକ୍ରାନ୍ତଙ୍କ ସଂଖ୍ୟା ବା ପ୍ରଥମ ସଂଖ୍ୟା ଆସିଛି ବା ଜଣେ କରୋନା ପଜିଟିଭ ହେଇଛନ୍ତି ନୟାଗଡ଼ରୁ। ଏବଂ ଯାହା ହରିହର କହୁଥିଲେ ଯେ ଇଏ ପ୍ରଥମ ଥର ନୟାଗଡ଼ରେ ପାଦ ଥାପିଛି କରୋନା ଏବଂ 40 ବର୍ଷୀୟ ସେ ବ୍ୟକ୍ତି ଆପଣ ଦେଖିପାରୁଛନ୍ତି ଏବଂ ୟାଙ୍କ ସହିତ ରାଜ୍ୟରେ କୋଉଠି ନା କୋଉଠି କରୋନାର ପଜିଟିଭ ସଂଖ୍ୟା ପହଞ୍ଚି ଯାଇଛି 289ରେ। ୟାଙ୍କ ବୟସ ପାଖାପାଖି 40 ବର୍ଷ, ଯାହା ଆମେ ଆପଣଙ୍କୁ ମଧ୍ୟ ଦେଖାଉଛୁ। ଏବଂ ଦର୍ଶକ ବନ୍ଧୁ, ଅନ୍ୟ ଏକ କଥା, ଇଏ ସୁରତରୁ ଫେରିଥିଲେ, କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ ବା କ୍ୱାରେଣ୍ଟାଇନ୍ ଅବଧି ମଧ୍ୟରେ ତାଙ୍କର ଯେତେବେଳେ ଟେଷ୍ଟ କରାଯାଇଥିଲା ସେ କୋଭିଡ-19 ପଜିଟିଭ ଆସିଛନ୍ତି। ଏବଂ ଇଏ ନେଇ ଅଧିକ ସୂଚନା ପାଇଁ ଆମ ସହିତ ଆମ ପ୍ରତିନିଧି ଆର୍ତ୍ତତ୍ରାଣ ପ୍ରଧାନ ମଧ୍ୟ ଯୋଡ଼ି ହେଉଛନ୍ତି। ଆର୍ତ୍ତତ୍ରାଣ, ଜାଣିବାକୁ ଚାହିଁବୁ ଯେ ସୁରତ ଫେରନ୍ତା ଏବଂ କ୍ୱାରେଣ୍ଟାଇନରେ ଥିଲେ, କରୋନା ପଜିଟିଭ ଆସିଲେ, କିନ୍ତୁ ନୟାଗଡ଼ରେ ଇଏ ପ୍ରଥମ।
ଦେଖନ୍ତୁ ରାଜଶ୍ରୀ, ସେ ନୟାଗଡ଼ରେ ପାଦ ଥାପିଲା କରୋନା। କାରଣ ନୟାଗଡ଼ରେ ଆପଣ ଜାଣିଥିବେ ଗଲା କାଲି ପର୍ଯ୍ୟନ୍ତ କରୋନାର ଚିହ୍ନବର୍ଣ୍ଣ ନଥିଲା, ମାତ୍ର ଆଜି ଜଣେ ପଜିଟିଭ ହେଇଛନ୍ତି। ତା ଅର୍ଥ ସେଇ ଲୋକ ଯିଏ ତାଙ୍କ ଯାହା ପଜିଟିଭ ବାହାରିଛି ସିଏ ସୁରତ ଫେରନ୍ତା, ସିଏ ସୁରାଟରୁ ଆସିଥିଲେ ଏବଂ ସିଏ ଏକାବେଳେ 10-12 ଜଣ ଉର୍ଦ୍ଧ୍ୱ ଲୋକ ଆସିଥିଲେ ଏବଂ ବସରେ ସିଏ ଆସିଥିଲେ ଏବଂ ଆସିକି ତାଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଥିଲା ଏବଂ ତାଙ୍କର ସ୍ୱାବ ଟେଷ୍ଟ କରାଯାଇଥିଲା, ଟେଷ୍ଟରେ ତାଙ୍କର ପଜିଟିଭ ଆସିଛି ରାଜଶ୍ରୀ।
ସେ ଅସିମ୍ପଟୋମେଟିକ୍ ଥିଲେ ବା ତାଙ୍କର କୌଣସି ଲକ୍ଷଣ ଥିଲା, କ'ଣ ଥିଲା, ସେ ନେଇ କିଛି ଅପଡେଟ୍ ମିଳିପାରୁଛି କି ଏବଂ କୋଉ କ୍ୱାରେଣ୍ଟାଇନରେ ସେ ଥିଲେ ସେ ନେଇ କିଛି ସୂଚନା ଆସୁଛି କି ଆର୍ତ୍ତତ୍ରାଣ? ଯଦିଓ ଖୁବ୍ ଶୀଘ୍ର ମଧ୍ୟ ଆଇଏନପିଆର ଡିପାର୍ଟମେଣ୍ଟ ତାହା ବି ସ୍ପଷ୍ଟ କରିବ।
ଦେଖନ୍ତୁ, ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନି, ମାତ୍ର ଏକଥା ସତ ଯେ ନୟାଗଡ଼ ଜଣେ ନିଶ୍ଚିତ ଭାବରେ ପଜିଟିଭ ହେଇଛି ଏବଂ ତାକୁ କ୍ୱାରେଣ୍ଟାଇନ ରଖାଯାଇଥିଲା ଆଉ ଏବଂ ସେ ମଧ୍ୟ ସୁରାଟ ଫେରନ୍ତା, ଯାହାକି ଆମେ ସିଡିଓଙ୍କ ସହିତ କଥା ହଉଥିଲୁ।
ଏବଂ ତାଙ୍କର କେବଳ ଯାହା ଟ୍ରାଭେଲ ହିଷ୍ଟ୍ରି ଦେଖାଯାଉଛି ସିଏ ହିଁ ଗୋଟିଏ, ଅର୍ଥାତ୍ ସେ ସୁରତରୁ ଫେରିଲେ, ସିଧା କ୍ୱାରେଣ୍ଟିନ୍କୁ ଗଲେ, ଘର ଲୋକ କିମ୍ବା ବନ୍ଧୁବାନ୍ଧବ ସାଙ୍ଗଙ୍କ ସଂସ୍ପର୍ଶରେ ଆସିନାହାନ୍ତି। ଇଏ ଆମ ସମସ୍ତଙ୍କ ପାଇଁ ଆଶ୍ୱସ୍ତିର କଥା। ଆର୍ତ୍ତତ୍ରାଣ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। 40 ବର୍ଷୀୟ ବ୍ୟକ୍ତି ନୟାଗଡ଼ରୁ କରୋନା ପଜିଟିଭ। ଯଦି ଦେଖିବା ନୟାଗଡ଼ ଗ୍ରୀନ୍ ଜୋନ୍ରେ ଥିଲା, କିନ୍ତୁ ଏବେ ବୋଧ ହୁଏ ରାଜ୍ୟ ସରକାର ଆମର ଯେଉଁ କହିପାରିବା ଯେ ଜୋନ୍ ନିର୍ଦ୍ଧାରଣ ହେବ କରୋନା ପଜିଟିଭର ସଂଖ୍ୟାକୁ ନେଇ, ସେହି ହିସାବରେ ଯଦି ଦେଖିବା ଜୋନ୍ ବୋଧ ହୁଏ ନୟାଗଡ଼ ଖୁବ୍ ଶୀଘ୍ର ଅରେଞ୍ଜ ଜୋନ୍କୁ ମଧ୍ୟ ଯାଇପାରେ। ରାଜ୍ୟ ସରକାର ପରବର୍ତ୍ତୀ ସମୟରେ ସେ ନେଇ ମଧ୍ୟ ନିଷ୍ପତ୍ତି ନେବେ। ତେବେ ଗଞ୍ଜାମ ଜିଲ୍ଲାରେ ମଧ୍ୟ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତଙ୍କର ବୟସ 26 ବର୍ଷ। ସେ ନିକଟରୁ ସୁରତରୁ ଫେରିଥିଲେ। ସୁରତରୁ ଫେରିବା ପରେ କ୍ୱାରେଣ୍ଟିନ୍ରେ ଥିଲେ। ତାଙ୍କର ସ୍ୱାବ୍ ଟେଷ୍ଟ ପଜିଟିଭ ବାହାରିଛି। ଏଥିସହିତ ଗଞ୍ଜାମରେ ଆକ୍ରାନ୍ତଙ୍କ ସଂଖ୍ୟା 84ରେ ପହଞ୍ଚି ଯାଇଛି। ଆପଣ ଦେଖିପାରୁଛନ୍ତି ଗଞ୍ଜାମରେ 26 ବର୍ଷୀୟ ଯୁବକ ଯିଏ କୋଭିଡ-19 ପଜିଟିଭ ହୋଇଛନ୍ତି ବା ଚିହ୍ନଟ ହୋଇଛନ୍ତି, କରୋନାରେ ଆକ୍ରାନ୍ତ ହୋଇଛନ୍ତି। ସେ ମଧ୍ୟ ସୁରତରୁ ଫେରିଥିଲେ ନିକଟରେ ଏବଂ କ୍ୱାରେଣ୍ଟାଇନରେ ଥିଲେ। ଏଥିସହିତ ଗଞ୍ଜାମରେ 84ରେ ପହଞ୍ଚି ଯାଇଛି ସଂଖ୍ୟା ଏବଂ ଆମ ରାଜ୍ୟରେ ସର୍ବାଧିକ ଗଞ୍ଜାମରେ ଇଏ ସଂଖ୍ୟା ପହଞ୍ଚି ଯାଇଛି। ଆପଣ ଯାହା ଦେଖୁଛନ୍ତି ଯେ 26 ବର୍ଷୀୟ ବ୍ୟକ୍ତି ବା ଯୁବକ ଯିଏକି ସୁରତରୁ ଫେରିଛନ୍ତି ଏବଂ ଯଦି ଦେଖିବା ତେବେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ ଏବଂ ଇଏ 26 ବର୍ଷୀୟ ଯୁବକ ଯେ କରୋନା ପଜିଟିଭ ତାହା ନମୁନା ଟେଷ୍ଟ ପରେ ହିଁ ଜଣାପଡ଼ିଥିଲା। ଏବଂ ଏଥିସହିତ ଗଞ୍ଜାମରେ ସଂଖ୍ୟା ତ ପହଞ୍ଚି ଯାଇଛି 84ରେ ଏବଂ ଆମ ରାଜ୍ୟରେ ସର୍ବାଧିକ, ଅର୍ଥାତ୍ ଗଞ୍ଜାମ ସବୁଠୁ ଆଗେ ଅଛି ଇଏ ରେସ୍ରେ କୋଭିଡ-19 ପଜିଟିଭ କେସ୍ରେ। ଯେବେ କି ଗଞ୍ଜାମରେ ମଧ୍ୟ ଅନେକ ପଦକ୍ଷେପ ନିଆଯାଇଥିଲା, ପୁରା ରାଜ୍ୟ ଆଗୁଆ ଥିଲା ଆମର ପଦକ୍ଷେପ ନେବାରେ। ତାପରେ ମଧ୍ୟ ଯେଉଁଭଳି ଭାବେ ଯେଉଁମାନେ ପ୍ରବାସୀ ଓଡ଼ିଆ ଫେରୁଛନ୍ତି ସେମାନଙ୍କ ଭିତରୁ ଅନେକାଂଶ କୋଭିଡ-19 ପଜିଟିଭ ହେଉଛନ୍ତି ଏବଂ କ୍ୱାରେଣ୍ଟାଇନ୍ ସେଣ୍ଟରରେ ପଜିଟିଭ ଆସୁଛି। ଇଏ ଏକ ବଡ଼ କଥା ଏବଂ ଆଶ୍ୱସ୍ତିର କଥା। ତେବେ ଅନେକ ଖୁସି ଖବର ବି ଆସୁଛି। ରାଜ୍ୟରେ ପୁଣି 5 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ବାଲେଶ୍ୱର 4 ଜଣ ଏବଂ ଯାଜପୁର ଜଣେ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଟ୍ୱିଟ୍ କରି ଏ ସୂଚନା ଦେଇଛି। ତେବେ 5 ଜଣଙ୍କୁ ମିଶାଇ ଆଜି ସୁଦ୍ଧା ରାଜ୍ୟରେ 68 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହେଲେଣି। ତେବେ ଯାହା ଆପଣ ଜାଣୁଛନ୍ତି ଯେ ପ୍ରଥମେ 63 ଜଣ ସୁସ୍ଥ ହୋଇଥିଲେ ଏବଂ କୁହାଯାଉଥିଲା ଯେ ଆମର ଆକ୍ରାନ୍ତଙ୍କର ହାର ଯାହା ରହିଛି ସେଇ ହାରରେ ଯଦି ଆମେ ହିସାବ କରିବା ତେବେ ତାହେଲେ ସେଇ ଅନୁପାତରେ ଆମର ସୁସ୍ଥତା ହାର ମଧ୍ୟ କିଛି କମ୍ ନୁହେଁ। 63 ସୁସ୍ଥ ହୋଇଥିଲେ ଏବଂ ଏବେ ଆଉ 5 ଜଣ ସୁସ୍ଥ ହେଲେ ଘରକୁ ଫେରିବେ ଖୁବ୍ ଶୀଘ୍ର ଏବଂ ସେଥିସହିତ ସୁସ୍ଥର ହାର ବା ସୁସ୍ଥ ସଂଖ୍ୟା ପହଞ୍ଚି ଯାଉଛି 68ରେ। ବାଲେଶ୍ୱରରେ 4 ଜଣ ଅଛନ୍ତି ଏବଂ ଯାଜପୁରରୁ ଜଣେ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଓଡ଼ିଶାରେ ଟୋଟାଲ ଆମେ ଆପଣଙ୍କୁ ଦେଖିବାକୁ ଚାହୁଁଛୁ ସଂଖ୍ୟା ପାଖାପାଖି 289 ଏବଂ ଯଦି ଦେଖିବା ଆରୋଗ୍ୟ ହାର ଯାହା 63 ଥିଲା, ଏବେ 5 ଜଣ ସୁସ୍ଥ ହେଲେ ଏବଂ ଇଏ ସଂଖ୍ୟା ପହଞ୍ଚି ଯାଇଛି 68ରେ। ଏବଂ ଆକ୍ଟିଭ କେତେ? 289 ତ କରୋନା ପଜିଟିଭ, ଆକ୍ଟିଭ ଆପଣ ଦେଖିପାରୁଛନ୍ତି ଆକ୍ଟିଭ ହେଉଛି 219 ଏବଂ 2 ଜଣ ମୃତ୍ୟୁବରଣ କରିଛନ୍ତି। ଏବଂ ଆରୋଗ୍ୟ ହାର ମଧ୍ୟ କିଛି କମ୍ ନୁହେଁ, ଅର୍ଥାତ୍ ଆରୋଗ୍ୟ ହାର ବେଶ ଭଲ ରହିଛି ଆମର। କହିପାରିବା ଯେ 289 ଯେତେବେଳେ କରୋନା ପଜିଟିଭ ଅଛନ୍ତି ଏବଂ ଆକ୍ଟିଭ 219 ଅଛି, ସେତେବେଳେ ଆରୋଗ୍ୟ ହାର ମଧ୍ୟ 68ରେ ପହଞ୍ଚି ଯାଇଛି। ଏବେ ଏବେ ଖବର ଆସି ପହଞ୍ଚୁଛି 5 ଜଣ ସୁସ୍ଥ ହୋଇଛନ୍ତି, ଘରକୁ ଖୁବ୍ ଶୀଘ୍ର ଫେରିବେ, ଯେଉଁମାନଙ୍କ ଭିତରୁ ବାଲେଶ୍ୱର 4 ଜଣ ଅଛନ୍ତି ଏବଂ ଯାଜପୁରରୁ ଜଣେ ଅଛନ୍ତି, ଯେଉଁମାନେ ସୁସ୍ଥ ହୋଇସାରିଲେଣି ଏବଂ ଖୁବ୍ ଶୀଘ୍ର ଘରକୁ ଫେରିବାକୁ ଯାଉଛନ୍ତି। 289 ମୋଟ ଆମ ରାଜ୍ୟରେ ସଂଖ୍ୟା, କିନ୍ତୁ 68 ଜଣ ଆରୋଗ୍ୟ କାମନା ବା ଆରୋଗ୍ୟ ଲାଭ କରିସାରିଲେଣି, ଯେଉଁମାନଙ୍କ ଆରୋଗ୍ୟ କାମନା ଆମେ ମଧ୍ୟ କରୁଥିଲେ ଯେ ଖୁବ୍ ଶୀଘ୍ର ସେମାନେ ସୁସ୍ଥ ହୋଇ ଘରକୁ ଫେରନ୍ତୁ। ଏବଂ 63 ଜଣ ଆଗରୁ ସୁସ୍ଥ ହୋଇ ଘରକୁ ଫେରିଥିଲେ, ଏବେ ଆଉ 5 ଜଣ ଯଦିଓ ଘରକୁ ଫେରିନାହାନ୍ତି କିନ୍ତୁ ସୁସ୍ଥ ହୋଇଛନ୍ତି, ଯାହା ହସ୍ପିଟାଲ ତରଫରୁ ଡିକ୍ଲେୟାର କରାଯାଇଛି ଏବଂ ଖୁବ୍ ଶୀଘ୍ର ମଧ୍ୟ ସେମାନେ ଘରକୁ ଯିବେ। ଏବଂ ସ୍ୱାସ୍ଥ୍ୟ ବିଭାଗ ଇଏ ଟ୍ୱିଟ୍ ମଧ୍ୟ କରିଛି। ଏବଂ ବାଲେଶ୍ୱରରୁ 4 ଜଣ, ଯାଜପୁରରେ ଜଣେ ଆକ୍ରାନ୍ତ ଯିଏ ଥିଲେ ସେ ସୁସ୍ଥ ହୋଇଛନ୍ତି, ଖୁବ୍ ଶୀଘ୍ର ଘରକୁ ଫେରିବେ। ୟା ସହିତ ଆକ୍ଟିଭ ସଂଖ୍ୟା 219।